ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ସମଗ୍ର ଦେଶରେ ଇନ୍ଧନ ଗ୍ୟାସର ଘୋର ଅଭାବ ଦେଖାଦେଇଛି, ଯାହାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି। ଇନ୍ଧନ ଗ୍ୟାସ ପ୍ରଭାବ ଯୋଗୁଁ ଜିଲ୍ଲାର ବିଭିନ୍ନ କ୍ୟାଫେ, ରେଷ୍ଟୁରାଣ୍ଟ, ଢାବା, ଚା ଏବଂ ଜଳଖିଆ ଦୋକାନ ମଧ୍ୟ ବନ୍ଦ ହୋଇଗଲାଣି। ବିଶେଷ କରି ଗ୍ରାମାଞ୍ଚଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉନଥିଲେ ବି ସହରାଞ୍ଚଳରେ ଲୋକମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମାଞ୍ଚଳ ଲୋକମାନେ ଗ୍ୟାସ ବଦଳରେ କାଠ ଚୁଲା ଦ୍ୱାରା ରୋଷେଇ କରି କଷ୍ଟେ ମଷ୍ଟେ ଚଳି ଯାଉଛନ୍ତି, କିନ୍ତୁ ସହରରେ ଇଏ ସମସ୍ୟା ବଢ଼ିବାରେ ଲାଗିଛି। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗ୍ରାମାଞ୍ଚଳରେ ଟିକେ କାମ ବୋଧହୁଏ ଚଳି ଯାଉଛି, କିନ୍ତୁ ସହରରେ ବେଶ ସମସ୍ୟା ଭୋଗୁଛନ୍ତି ଲୋକମାନେ। କିଭଳି ଭାବରେ ସମସ୍ୟା ହେଉଛି ଏ ଗ୍ୟାସ ଅଭାବରୁ?
ନିହାତି ଦେଖନ୍ତୁ ମଧୁସ୍ମିତା, କହିପାରିବେ ଯେମିତିକି ଗ୍ରାମାଞ୍ଚଳ କଥା କହିଲେ ସେଠି ବୋଧହୁଏ ଅନେକ ଲୋକ ଟିକେ ମ୍ୟାନେଜ କରିଦେଉଛନ୍ତି କାଠ ଚୁଲା ମାଧ୍ୟମରେ, କାରଣ ଏବେ ବି ଗାଁରେ ଆମେ ଦେଖିବାକୁ ପାଉଛୁ ଘରେ ଘରେ କାଠ ଚୁଲା ଅଛି, ଯଦିଓ ତାହା ଦୀର୍ଘ ବର୍ଷ ହେଲା ବ୍ୟବହୃତ ହେଉନଥିଲା, କିନ୍ତୁ ଏବେ ତାକୁ ପୁଣି ଥରେ ଚାଲୁ କରିଦେଇଛନ୍ତି। ତ ବର୍ତ୍ତମାନ ଆମେ ସହରର ଚିତ୍ର ଆଡ଼େ ଟିକେ ନଜର ପକାଇବା, ଯେଉଁଠିକି ଆମେ ଦେଖିଲେ ଏଠି ନାମୀ ଦାମୀ ହୋଟେଲ ଗୁଡ଼ିକ ମଧ୍ୟ ତାଙ୍କର ବଦଳି ଦେଇଛନ୍ତି ଚିତ୍ର, କାରଣ ଯେଉଁ କମର୍ସିଆଲ ସିଲିଣ୍ଡର ମିଳୁନାହିଁ ଏଥିପାଇଁ ସେମାନେ ମଧ୍ୟ ଆପଣେଇ ନେଇଛନ୍ତି। କିଏ ପେଲେଟ୍ ଚୁଲା ଆପଣେଇ ନେଇଛି, କିଏ କାଠ ଚୁଲା ଆପଣେଇ ନେଇଛି, କିଏ ଡିଜେଲ ଚୁଲା ଆପଣେଇ ନେଇଛି। କିନ୍ତୁ ଯେଉଁ ଫାଷ୍ଟଫୁଡ୍ ସେଣ୍ଟର କଥା ଯଦି ଆମେ କହିବା, ସେଠି କିନ୍ତୁ ପହଞ୍ଚି ଯାଉଛି ଡୋମେଷ୍ଟିକ୍ ସିଲିଣ୍ଡର, ସେଠି କିନ୍ତୁ ଚାଲୁ ରହିଛି ତାଙ୍କର ଫାଷ୍ଟଫୁଡ୍ ସେଣ୍ଟର। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଘରେ ଯେଉଁ ସେ ଡୋମେଷ୍ଟିକ୍ ସିଲିଣ୍ଡର ପହଞ୍ଚି ପାରୁନାହିଁ ତାହା ଏ ଫାଷ୍ଟଫୁଡ୍ ସେଣ୍ଟରରେ କେମିତି ପହଞ୍ଚୁଛି? ତ ସିଏ ଗୋଟେ ଭିନ୍ନ ପ୍ରସଙ୍ଗ। ଯେତେବେଳେ କିଏ ଅଭିଯୋଗ ହେଉଛି ଯେ ଯେଉଁ ଡେଲିଭରି ବୟ ଫୋନ୍ ଉଠାଉନାହିଁ, ଅଭିଯୋଗ ହେଉଛି ଯେ ଯେଉଁ ଗ୍ୟାସ୍ ଏଜେଣ୍ଟ ସିଏ ଫୋନ୍ ଉଠାଉନାହାନ୍ତି, ବୁକ୍ କଲେ ବୁକ୍ ହେଉନାହିଁ, ତ ତେବେ ଏସବୁ ଭିତରେ ଏଠି କେମିତି ପହଞ୍ଚୁଛି ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଯୋଗାଣ ବିଭାଗ କରୁଛି କ'ଣ, ସିଏ ଆଉ ଏକ ବଡ଼ ପ୍ରଶ୍ନବାଚୀ। ତ ସେସବୁ ଭିତରେ ଆମେ ଦେଖୁଛେ ଯେ ଟିକେ ମସ୍ତି କରିବା ପାଇଁ, ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ଲୋକମାନେ ଆସି ପହଞ୍ଚି ଯାଉଛନ୍ତି। ସଞ୍ଜ ହେଲେ ଫାଷ୍ଟଫୁଡ୍ ସେଣ୍ଟରରେ ଆସି ପହଞ୍ଚୁଛନ୍ତି ଖାଇବା ପାଇଁ। ତାଙ୍କ ମୁହଁରୁ ଶୁଣିବା ଯେ ଗ୍ୟାସ୍ ସମସ୍ୟା ଘରେ ଅଛି ନା ନାହିଁ। ଆଜ୍ଞା, ଗ୍ୟାସ୍ ସିଲିଣ୍ଡର ଯେଉଁଟା ଆମେ ରନ୍ଧନ ଗ୍ୟାସ୍ କହୁଛେ, ଘରେ କେମିତି ତାକୁ ମ୍ୟାନେଜ?
ନାଇଁ, ଗ୍ୟାସ୍ ତ ସମସ୍ୟା ବହୁତ କିଛି ଆଜିର ରେଟ୍ରେ ବହୁତ କିଛି ଅଛି। ଏ ଯେଉଁ
ଘରେ ଆପଣଙ୍କର ପ୍ରକୃତରେ ଅଛି ନା ନାହିଁ?
ଆଜ୍ଞା?
ଘରେ ଅଛି ନା ନାହିଁ ସିଲିଣ୍ଡର?
ଘରେ ଅଛି, ଘରେ ଅଛି।
ତ କିଛି ଅସୁବିଧା ନାହିଁ?
ନା, ବର୍ତ୍ତମାନକୁ ଅସୁବିଧା ନାହିଁ, କିନ୍ତୁ ବୁକିଂ କଲେ ହେଉନି ବୁକିଂ।
ସିଏ ଗୋଟେ ବଡ଼ ପ୍ରଶ୍ନ, ତାର ତ ଗୋଟିଏ ହିଁ ଅଛି, ଆଉ ଏକ୍ସଟ୍ରା ଆପଣଙ୍କ ପାଖରେ ଆଡିସନାଲ ନାହିଁ, ଆଉ ଗୋଟେ ହାଣ୍ଡି ଖାଲି ଅଛି, ଆଉ ଗୋଟେ ଅଛି। ତ ଆପଣମାନେ ଯେତେବେଳେ ଦେଖୁଛନ୍ତି ଯେ ଆପଣଙ୍କୁ ଦ୍ୱିତୀୟ ସିଲିଣ୍ଡର ମିଳିବାର ସମସ୍ୟା ଅଛି, କିନ୍ତୁ ଫାଷ୍ଟଫୁଡ୍ ସେଣ୍ଟରରେ ସିଲିଣ୍ଡର ପହଞ୍ଚି ଯାଉଛି, ଡୋମେଷ୍ଟିକ୍ ସିଲିଣ୍ଡର ପହଞ୍ଚି ଯାଉଛି, ମନରେ ଗୋଟେ ପ୍ରଶ୍ନ ଆସୁନି ଏଇଠି କେମିତି ପହଞ୍ଚୁଛି, ଆମ ଘରେ କେମିତି?
ପ୍ରଶ୍ନ ତ ନିଶ୍ଚୟ ଆସୁଛି, କିନ୍ତୁ କ'ଣ କରାଯାଇପାରିବ?
ଖାଇଦେଇକି ଟିକେ ହାଲକା ହେଇଯିବେ ବୋଲି ଆସିଛନ୍ତି ନାଇଁ କି? ଟିକେ ଫାଷ୍ଟଫୁଡ୍ ଖାଇକି। ମ୍ୟାଡ଼ାମ୍ ଟିକେ ପଚାରିବା। ମ୍ୟାଡ଼ାମ୍, କ'ଣ ଘରେ ଗ୍ୟାସ୍ ସିଲିଣ୍ଡରର ସମସ୍ୟା କ'ଣ ଅଛି?
ସମସ୍ୟା ତ ବହୁତ, ବୁକିଂ କଲେ ହଉ ମିଳୁନି କା। ଆଉ ଏବେ ବର୍ତ୍ତମାନକୁ ଅଛି, କିନ୍ତୁ ପରେ ପ୍ରୋବ୍ଲେମ୍ ହେବନି।
ମ୍ୟାନେଜ୍ କରୁଛନ୍ତି କି ଯେ ଗୋଟେ ବେଳା ରାନ୍ଧିକି ଦୁଇ ବେଳା ଖାଇବା ନା ସେମିତି କିଛି?
କିଛି ପ୍ରୋବ୍ଲେମ୍ ନାହିଁ, ମାନେ ସେମିତି ଖାଇବାଟା ଆଗରୁ ମାନେ କିଛି ଆଗରୁ ସେମିତି ଏମିତି ଗୋଟେ ବେଳା ଖାଇକି ଦୁଇ ବେଳା ଖାଇବାର ଅଭ୍ୟାସ ନାହିଁ, ତ ଦୁଇ ବେଳା ଯାଏ ଖାଇବାକୁ ମାନେ ବନେଇବାକୁ ପଡ଼ୁଛି, କାହିଁକି ନା ବୟସ୍କ ଲୋକ ଅଛନ୍ତି, ଦେହ ଖରାପ ହେଇଯିବ ଥଣ୍ଡାଟା ଖାଇଲେ।
ଟିକେ ଆସିଛନ୍ତି ଫାଷ୍ଟଫୁଡ୍ ଆସିକି ଟିକେ ଯୋଉଟା ଘରେ ବନେଇ ପାରୁନାହାନ୍ତି ଏଠି ଆସିକି ଟିକେ
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ବୁଲିବାକୁ ଆସୁ ତ ଟିକେ ଖାଇଦେଉଛୁ, କିନ୍ତୁ ଗ୍ୟାସ୍
ଟିକେ ଖାଇ ଦଉଛନ୍ତି। ତ ଯିଏ ଅଛନ୍ତି ସେ ଭାଇକୁ ପଚାରିବା, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ ସମସ୍ୟା ରହିଛି ନା ନାହିଁ, ଗ୍ୟାସ୍ ସମସ୍ୟା ଅଛି ନା ନାହିଁ?
ଗ୍ୟାସ୍ ପ୍ରବଳ ସମସ୍ୟା ହେଉଛି ଆଜ୍ଞା। ଗ୍ୟାସ୍ 3 ଦିନ ଖୋଲା ହେଉଛି, 4 ଦିନ ଦୋକାନ ବନ୍ଦ ହେଉଛି। ଆଉ ବଡ଼ ହାଣ୍ଡି ମିଳୁନି, ସାନ ହାଣ୍ଡି ୟୁଜ୍ କରିବା ମନା କରୁଛନ୍ତି।
ବଡ଼ ହାଣ୍ଡି ମିଳୁନି, ସାନ ହାଣ୍ଡି ୟୁଜ୍ କରିବା ମନା କରୁଛନ୍ତି, ତା ମ୍ୟାନେଜ୍ କେମିତି କରୁଛନ୍ତି?
ଦିନକୁ ତିନିଟା ତିନି ବାର ଖୋଲା, 4 ବାର ବନ୍ଦ ରହୁଛି। ଆଉ ଷ୍ଟାଫ୍ ମାନେ ହେଲେ ବିଜାର ହେଉଛନ୍ତି, ତାଙ୍କର ଦରମା ତାଙ୍କୁ ଦେବାକୁ ପଡ଼ିବ ନା, ଆମ ମନ୍ଥଲି ଦେବାକୁ ପଡ଼ୁଛି, ଅସୁବିଧା।
ମ୍ୟାନେଜ୍ କରିବାକୁ ପଡ଼ୁଛି। ପଚାରିବା ଭାଇ, ଘରେ ଗ୍ୟାସ୍ ସମସ୍ୟା କିଛି ଅଛି କି, ଯେଉଁ ରନ୍ଧନ ଗ୍ୟାସ୍ ଆମେ କହୁଛେ?
କରେଣ୍ଟଲି ତ ମାନେ ଯେଉଁ ବୁକିଂ ଯେଉଁ ହେଉଥିଲା, ମାନେ ଏବେ ତ ଡିଲେ ରହୁଛି, ସେ ଫ୍ରିକ୍ୱେଣ୍ଟଲି ବୁକିଂ ହେଉଥିଲା, ବୁକିଂ ଟିକେ ପ୍ରୋବ୍ଲେମ୍ ହେଉଛି। ଏପର୍ଯ୍ୟନ୍ତ ଏତେ ସିଭିୟର ମାନେ କଣ୍ଡିସନ୍ ଆସିନି, ମାନେ ନାଇଁ।
ଆସିନି। ଆଚ୍ଛା, ଘରେ ଯେତେବେଳେ ବି ଚାହୁଁଥିଲେ ଚଟପଟ ଖାନା ଗୋଟେ କରିବା ପାଇଁ, ଫାଷ୍ଟଫୁଡ୍ କରିବା ପାଇଁ ଚାହୁଁଥିଲେ କରିଦେଉଥିଲେ, ଏବେ ଘରଣୀ କରୁଛନ୍ତି ନା ଟିକେ?
ଏବେ ମାନେ ଯଦି ଆଇଟମ୍ କରୁଥିଲେ, ଆଇଟମ୍ ଗୋଟେ ଦୁଇଟା ଆଇଟମ୍ କରାହେଉଥିଲା, 5 6ଟା ଆଇଟମ୍ ଜାଗାରେ 2ଟା 3ଟା ଆଇଟମ୍ କରାହେଉଛି ଏବେ ଆଉ।
ଓକେ, କ'ଣ କହିବେ?
ହଁ।
ଏବେ ଟିକେ ଗ୍ୟାସ୍ ଉପରେ ସମସ୍ୟା ରହିଛି ଏକା। ଆମେ ଯେଉଁ ଜିନିଷ କରୁଛୁ ଡରି ଡରିକିରି କରୁଛୁ, କ'ଣ ପାଇଁ ଗ୍ୟାସ୍ଟି ସରିଗଲା ଆଉ ଥରେ ଗ୍ୟାସ୍ ବୁକ୍ କଲାଣି ଆମକୁ ମିଳିବ କି ନାହିଁ, ସେ ପ୍ରକାର ସେଇ ଜିନିଷଟା ଅସୁବିଧା ହେଉଛି ଏକା, ଗ୍ୟାସ୍ ସମସ୍ୟାଟା।
ସେଥିପାଇଁ ଆସିଛନ୍ତି ଫାଷ୍ଟଫୁଡ଼ରେ, ଯେଉଁ ମନ କହୁଥିଲା ଘରେ ଖାଇବା ପାଇଁ, ଏଠି ଆସି ଖାଇ ଦେଉଛନ୍ତି।
ବୁଧବାରଟା ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଉଛି।
ବିଲକୁଲ, କିନ୍ତୁ ବର୍ତ୍ତମାନ ସିଏ ବି ସମସ୍ୟା ହେଉଛି କୋଉଠି ନା କୋଉଠି ଗ୍ୟାସର ଅଭାବରୁ ଏବଂ ସହରାଞ୍ଚଳରେ ବେଶୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ବ୍ରହ୍ମପୁର ଜୋନାଲ ହେଡ୍ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଆମ ସହିତ।